ଶିକାରୀଙ୍କୁ ଧରାଇଦେଲା ଏଆଇ କ୍ୟାମେରା। ଶିମିଳିପାଳ ଅଭୟାରଣ୍ୟରେ ଶିକାର ଅଭିଯୋଗରେ 13 ଜଣ ଶିକାରୀଙ୍କୁ ଧରିଛି ବନ ବିଭାଗ। ବଡ଼ କଥା ହେଲା, ଏହି ଶିକାରୀମାନଙ୍କୁ ଧରାଇ ଦେଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ୍ୟାମେରା। ଗିରଫ 13 ଶିକାରୀଙ୍କ ଠାରୁ ଅନେକ ବନ୍ଧୁକ, ଧନୁତୀର ଜବତ କରାଯାଇଛି। ଶିମିଳିପାଳ ବାଘ ଅଭୟାରଣ୍ୟରେ ବିଭିନ୍ନ ସମୟରେ ଏହି ଶିକାରୀମାନେ ବେଆଇନ ଭାବେ ଶିକାର କରିଥାନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ଖଞ୍ଜା ଯାଇଥିବା ଏଆଇ କ୍ୟାମେରାରେ, ସେହି ଏଆଇ କ୍ୟାମେରା ସହାୟତାରେ 13 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଯେ ଅନେକ ସମୟରେ ଆମେ ଦେଖୁ, ଶିମିଳିପାଳରେ ଆତଙ୍କ ରାଜ ସୃଷ୍ଟି କରନ୍ତି ଶିକାରୀ। କେତେବେଳେ ବାଘକୁ ଆକ୍ରମଣ କରନ୍ତି, ବାଘ ଛାଲର କଥା ଆସେ, କେତେବେଳେ ପଶୁଙ୍କୁ ଆକ୍ରମଣ କରିଥାନ୍ତି। ଆଉ ଏସବୁ ଭିତରେ ଯେ ଏଇ ଶିକାରୀଙ୍କୁ ଜବତ କରିବା ପାଇଁ ବନ ବିଭାଗର ଏକ ନୂଆ ଯେ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ୍ୟାମେରା ମଧ୍ୟ ରଖାଯାଇଥିଲା, ଯେଉଁଠି ଶିକାରୀଙ୍କର ଗତିବିଧି ଉପରେ ନଜର ରଖାଯାଇଥିଲା, ସେମାନେ କି ପ୍ରକାରର ଶିକାର କରୁଛନ୍ତି ଏବଂ ବନ କର୍ମଚାରୀଙ୍କୁ କେମିତି ସେମାନେ ଚକମା ଦେଉଛନ୍ତି। ଏବଂ ଏଥିପାଇଁ ବନ ବିଭାଗ ପକ୍ଷରୁ ପୁରା ମନିଟରିଂ କରାଯାଉଥିଲା, ଏଆଇ କ୍ୟାମେରା ରଖାଯାଇଥିଲା। ଏହି ସମୟରେ ଶିମିଳିପାଳରେ ଏ 13 ଜଣ ଶିକାରୀଙ୍କ ଉପରେ ଲକ୍ଷ୍ୟ ପଡ଼ିଥିଲା। କ୍ୟାମେରା ତାଙ୍କର ଚିତ୍ର କଏଦ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବନ ବିଭାଗର ଅଧିକାରୀ ଏମାନଙ୍କୁ ପହଞ୍ଚିଲେ, ଗିରଫ ହୋଇଛନ୍ତି, ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବାରିପଦା ପ୍ରତିନିଧି ଦୋଳଗୋବିନ୍ଦ ଆମ ସହିତ ସାମିଲ ହୋଇଛନ୍ତି। ଦୋଳଗୋବିନ୍ଦ, ଯେ ବନ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ କରୁଥିଲେ ଏଇ ଶିକାରୀମାନେ, ଆଉ ଶେଷରେ ଧରା ପଡ଼ିଛନ୍ତି। କେମିତି ଏମାନଙ୍କୁ ଧରିଥିଲେ ବନ କର୍ମଚାରୀ?
ହଁ, ଦେଖନ୍ତୁ ଜ୍ୟୋତି, ପ୍ରଥମେ ତ ମୁଁ କହି ରଖିବା ପାଇଁ ଚାହିଁବି, ଯେଭଳି ଭାବରେ ଶିମିଳିପାଳ ଅଭୟାରଣ୍ୟରେ ଏବେ ଏଆଇ କ୍ୟାମେରା ଶିକାର ଧରିବା ଏବଂ ଶିକାରୀ ରୋକିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ବିଗତ କିଛି ମାସ ତଳର କଥା ଯଦି ଆମେ କହିବା, ଲଗାତାର ଭାବରେ ଏଆଇ କ୍ୟାମେରା ସାହାଯ୍ୟରେ ଯୋଉ ବନ ବିଭାଗର କର୍ମଚାରୀ ମାନେ ଅଛନ୍ତି, ଶିକାରୀ ମାନଙ୍କୁ ଧରିବାରେ ସଫଳ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇବାରେ ମଧ୍ୟ ସଫଳ ହେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଆଜିକାର କଥା ଯୋଉ ଆମେ କହୁଛୁ, ଯୋଉ ପୁଣି ଥରେ ଆଜି 13 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ ଏଆଇ କ୍ୟାମେରା ସାହାଯ୍ୟରେ। ସୂଚନା ମୁତାବକ ଗତ 24 ତାରିଖରେ ଯେଭଳି ଭାବରେ ଏଆଇ କ୍ୟାମେରାର ତଥ୍ୟ ଅନୁସାରେ 13 ଜଣ ଶିକାରୀଙ୍କୁ ଆଜି କରଞ୍ଜିଆ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଞ୍ଚଳରେ ଚଢାଉ କରି ସେମାନଙ୍କ ଘରୁ ସମସ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 13ଟି ଧନୁ, 33ଟି ତୀର, ଗୋଟିଏ ଦେଶୀ ବନ୍ଧୁକ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ମଧ୍ୟ ଜବତ କରିଛି। ଏବଂ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଏଆଇ କ୍ୟାମେରା ସାହାଯ୍ୟରେ ସଫଳତା ପରେ ସଫଳତା ବନ ବିଭାଗକୁ ମିଳି ଚାଲିଛି, ନିଶ୍ଚିତ ଭାବରେ ଏଆଇ କ୍ୟାମେରା ବର୍ତ୍ତମାନ ସମୟରେ ଶିମିଳିପାଳ ଅଭୟାରଣ୍ୟ ପାଇଁ ଏକ ବରଦାନ ବୋଲି କୁହାଯାଇପାରେ। ତେବେ ବିଭିନ୍ନ ସମୟରେ ଯେଭଳି ଭାବରେ ପୂର୍ବରୁ ଆମେ ଦେଖିଛେ, ବିଭିନ୍ନ ସମୟରେ ଯେହେତୁ ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢି ବଢି ଚାଲିଥିଲା ଏବଂ ଏହା ପରେ ଯେଉଁଭଳି ଭାବରେ ଏଆଇ କ୍ୟାମେରା ସାହାଯ୍ୟରେ ଶିକାରୀମାନଙ୍କୁ କବ୍ଜା କରିବାରେ ବା ସେମାନଙ୍କୁ ଧରିବାରେ ଯେଭଳି ଭାବରେ ସଫଳ ହଉଛନ୍ତି ବନ ବିଭାଗ, ଇଏ ଗୋଟେ ବଡ କଥା ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା ଏବଂ ଶିମିଳିପାଳ ପାଇଁ ବା ଶିମିଳିପାଳ ଭବିଷ୍ୟତ ପାଇଁ ମଧ୍ୟ ନିଶ୍ଚିତ ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଶିମିଳିପାଳ କର୍ତ୍ତୃପକ୍ଷ କୁହନ୍ତୁ, ବନ ବିଭାଗ କୁହନ୍ତୁ ଏବଂ ସରକାର ମଧ୍ୟ କଥା କୁହନ୍ତୁ, ସମସ୍ତେ ଶିମିଳିପାଳ ସୁରକ୍ଷା ଦିଗରେ ସମସ୍ତେ ଚେଷ୍ଟା କରୁଛନ୍ତି। ଏବଂ ଶିମିଳିପାଳରେ କିଭଳି ଭାବରେ, ଯେହେତୁ ଆମେ ଜାଣିଛେ ବିଗତ କିଛି ଦିନ ଧରି ଯୋଉ ଦୁଇଟି ବାଘୁଣୀ ମଧ୍ୟ ଶିମିଳିପାଳକୁ ଆସିଛି ଏବଂ ଶିକାରୀଙ୍କୁ ଯଦି ସେମାନେ ଠିକ ଭାବରେ ତାକୁ ପୂର୍ବରୁ ଯଦି ସେମାନଙ୍କୁ ସାବାଡ କରା ନଯାଏ ଏବଂ ଶିକାରୀମାନଙ୍କୁ ଯଦି ଠିକ ସେମାନଙ୍କୁ କାଉଣ୍ଟର କରା ନଯାଏ, ତାହେଲେ ବିଗତ ଦିନରେ ବା ଯୋଉ ଆଗାମୀ ଦିନରେ କିଭଳି ଭାବରେ ଯୋଉ ବାଘୁଣୀ ମାନେ ସବୁ ଏଠାରେ ରହିବେ ଏବଂ ବାଘର ସଂଖ୍ୟା ବୃଦ୍ଧିକୁ ନେଇ ଯୋଉ ଗୋଟେ ବଡ ଚିନ୍ତାଧାରା ରହିଛି ବନ ବିଭାଗ ଏବଂ ସରକାରଙ୍କର, ତାହା ମଧ୍ୟ କୋଉଠି ନା କୋଉଠି ବିଫଳ ହେବ ବୋଲି ଆଶା କରାଯାଉଛି। ତେଣୁ ଏଆଇ କ୍ୟାମେରା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଶିମିଳିପାଳ ପାଇଁ। ଜ୍ୟୋତି।
ଓକେ, ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।